ଆଜିଠୁ କମିବ ଶୀତ, ଆସୁଛି ଜୁଳା ପଶ୍ଚିମା ଝଡ଼। ରାତି ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ବୃଦ୍ଧି ପାଇବା ସମ୍ଭାବନା। ସାବଧାନ, ଓଡ଼ିଶାରେ ମାଳମାଳ ଫେକ୍ ପଲ୍ୟୁସନ ସେଣ୍ଟର, 72 ଜଣଙ୍କ ବିରୁଦ୍ଧରେ ଆକ୍ସନ, 42ରୁ ଅଧିକ ସେଣ୍ଟରର ଲାଇସେନ୍ସ ରଦ୍ଦ। ମହାନଦୀ ଉପରେ ରୋକାଯାଇପାରୁନି ଛତିଶଗଡ଼ର ଏକଚାଟିଆ କାରବାର। ଓଡ଼ିଶାର ପାଞ୍ଚଟି ବଡ଼ ପ୍ରକଳ୍ପ ବାତିଲ। ବିଜେଡିର ଅଭିଯୋଗ ସମ୍ପୂର୍ଣ୍ଣ ମିଛ, ନବୀନଙ୍କ ସହିତ କଥା ହୋଇ ଉତ୍ତର ରଖିବି, ଅରବିନ୍ଦ ମହାପାତ୍ର। ଗଞ୍ଜାମରେ ଇଡିର ମେଗା ରେଡ୍, ବେଆଇନ ଖଣି ମାଫିଆଙ୍କ ଠାରୁ 2 କୋଟି 63 ଲକ୍ଷ ଟଙ୍କା ଜବତ। ନୂଆ ବର୍ଷରେ ସିରିଜ ପରାଜୟରୁ ଯାତ୍ରା ଆରମ୍ଭ କଲା ଟିମ୍ ଇଣ୍ଡିଆ। ଇତିହାସରେ ପ୍ରଥମ ଥର ପାଇଁ ନ୍ୟୁଜିଲାଣ୍ଡ ଘରୋଇ ମାଟିରେ ଭାରତକୁ ପରାସ୍ତ କରିଛି। ଟ୍ରମ୍ପଙ୍କ ଜବରଦସ୍ତି ବରଦାସ୍ତ ହେବନି, ରାସ୍ତାକୁ ଓହ୍ଲାଇଲେ ଗ୍ରୀନଲ୍ୟାଣ୍ଡ ବାସିନ୍ଦା। କାମ ଦେଲା ଇରାନ ସରକାରଙ୍କ ଚେତାବନୀ, ମୃତ୍ୟୁଦଣ୍ଡ ଧମକ ପରେ ଥମିଛି ବିକ୍ଷୋଭ। ଫୁଲବାଣୀ ରାତପାଜ ନିକଟରେ ଭୟଙ୍କର ଦୁର୍ଘଟଣା, ଜଳିଗଲା କାର ସହିତ ଅଟୋ, ଜଣେ ଜୀବନ୍ତ, ତିନି ଗୁରୁତର। ଶିମିଳିପାଳରେ 1 କୋଟି 91 ଲକ୍ଷ 70 ହଜାର ଟଙ୍କାର ଅଫିମ ଚାଷକୁ ନଷ୍ଟ କଲା ପୋଲିସ ଏବଂ ବନ ବିଭାଗ।